ପ୍ରେଜ୍ ଲର୍ଡ। ପ୍ରିୟମାନେ, ଆପଣମାନେ ସମସ୍ତଙ୍କୁ ଏଇ କରେକ୍ଟିଂ ସ୍ପିରିଚୁଆଲ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଯେତେ ଜଣ ବି ଆପଣମାନେ ଏଇ ଚ୍ୟାନେଲରେ ନୂଆ, ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ବି ଦବାଇବେ, ଯେପରି ଆଗାମୀ ଦିନମାନଙ୍କରେ ଆପଣମାନେ ଏହିପରି ଭିଡ଼ିଓ ପାଇପାରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆସନ୍ତୁ, ଆଜି ଜଣେ ଭାଇଙ୍କୁ ଆମେ ରେସ୍ପଣ୍ଡ କରିବା, ଯୋଉ ଭାଇ କି ମୋତେ ଲାଗୁଛି ସେ ଖ୍ରୀଷ୍ଟ ବିରୋଧୀ। ଓକେ, ଆଉ ସେ ଚାଉଳ ଚୂଡ଼ାର କମାଲ ବିଷୟରେ କହିଛନ୍ତି, ତାହା କେତେ ଦୂର ସତ୍ୟ, ଆଉ ଚାଉଳ ଚୂଡ଼ାକୁ ଲୋକ ନେଇକି କେମିତି ଖ୍ରୀଷ୍ଟିୟାନ ହେଉଛନ୍ତି, ଚାଉଳ ଚୂଡ଼ାକୁ ଦେଇକି ଲୋକମାନଙ୍କୁ କେମିତି ଖ୍ରୀଷ୍ଟିୟାନ କରାହଉଛି, ଏ ବିଷୟରେ ସେ ଜ୍ଞାନ ପାଠ ଦେଇଛନ୍ତି। ଆସନ୍ତୁ, ଏହା କେତେ ଦୂର ସତ୍ୟ ଏ ଭିଡ଼ିଓରେ ଦେଖିବା।
ଧ୍ୟାନ ଦେବେ, ଆମର ଏ କରେକ୍ଟିଂ ସ୍ପିରିଚୁଆଲ ଚ୍ୟାନେଲରେ ବା ଆତ୍ମୀୟ ଭାବରେ ସଂଶୋଧନ ଚ୍ୟାନେଲରେ ଆମେ ଆତ୍ମୀୟ ଭାବରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିଅଛୁ। ତେଣୁ ଆପଣମାନେ ଏହା ଆତ୍ମୀୟ ଭାବରେ ନେବେ। ଆମର କାହାରିଠାରେ କୌଣସି ଶାରୀରିକ ଶତ୍ରୁତା ନାହିଁ।
ଭାଇ, ମୁଁ ଏଠି କହିବାକୁ ଚାହେଁ, ମୋର ଏପରି କୌଣସି ତମ ସହିତ ଶାରୀରିକ ଶତ୍ରୁତା ନାହିଁ, କିନ୍ତୁ ତମେ ଯେଉଁ ମତ ଦେଇଅଛ ସେ ମତରେ ମୁଁ ଜମା ରାଜି ନୁହଁ। ତମ ମତରେ ଭୟଙ୍କର ଭାବରେ ମିଥ୍ୟା ଆଉ ଅଜ୍ଞାନତା ଭରି ରହିଛି। ତେଣୁ ମୁଁ ଆଜି ରେସ୍ପଣ୍ଡ କରିକି ଏ ଭିଡ଼ିଓ କରୁଛି। ଆସନ୍ତୁ ଦେଖିବା।
ଆଜି ମୁଁ ଯେଉଁ ଟପିକ୍ ବିଷୟରେ କଥା ହେବି, ସେ ଟପିକ୍ ବିଷୟରେ କଥା ହେବା ନିହାତି ଦରକାର, କିନ୍ତୁ କୌଣସି ମାନେ କେହି ଲୋକମାନେ ସେ ବିଷୟରେ କଥା ହେଉନାହାନ୍ତି।
ଏ ବିଷୟରେ କଥା ହେବା ନିହାତି ଦରକାର।
କିନ୍ତୁ କୌଣସି ମାନେ କେହି ଲୋକମାନେ ସେ ବିଷୟରେ କଥା ହେଉନାହାନ୍ତି।
ଏ ବିଷୟରେ ଯଦି ଅନ୍ୟ ଲୋକ କଥା ହଉନାହାନ୍ତି, ତମେ କାହିଁକି କଥା ହେବାକୁ ଆସିଲ? ଜାଣିଛ କି ନାହିଁ କାହିଁକି ଲୋକମାନେ କଥା ହଉନାହାନ୍ତି? ତମର ଉଦାହରଣରେ ହିଁ ତମକୁ ମୁଁ ଉତ୍ତର ଦେବା ପାଇଁ ଚାହେଁ। ତମେ ପରା କହିଥିଲ, ଯଦି କୌଣସି ଲୋକଙ୍କୁ ଆମେ ଚୋର କହିବା କହିଲେ ସେଇ ଲୋକମାନଙ୍କ ମଧ୍ୟରୁ ସେ ଚୋର ହିଁ ରିଆକ୍ଟ କରିବ।
ପାଞ୍ଚ ଜଣଙ୍କୁ ଚୋର କହିଲି କି ଦଲାଲ କହିଲି, ପାଞ୍ଚ ଜଣଙ୍କ ଭିତରୁ ରିଆକ୍ଟ କିଏ କରେ? ସେଇ ଚୋର ନହେଲେ ସେଇ ଦଲାଲଟି ରିଆକ୍ଟ କରେ।
ଓକେ, ସେ ଦେଇଥିବା ଉଦାହରଣଟିର ପ୍ରକୃତ ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ସେଇଠି କହୁଛନ୍ତି ଯେ ଚୋର ରିଆକ୍ଟ କରିବ, ନହେଲେ ସେ ଦଲାଲ ରିଆକ୍ଟ କରିବ। ଅନ୍ୟ ସମସ୍ତେ ଭଲ ଲୋକ, ଯେଉଁମାନେ ଚୋର ନୁହଁ, ସେମାନେ ଧୀରେ ଚାଲିଯିବେ, ନହେଲେ ତ ଚୁପଚାପ ରହିବେ। କେହି କଥା ହଉନଥିବା କଥାକୁ ଏ ଯଦି ରିଆକ୍ଟ କରି କଥା ହଉଛନ୍ତି, ସେ ତାହା କ'ଣ ପ୍ରମାଣ କରୁଛି? ଅନ୍ୟ ସମସ୍ତେ ଜାଣିଛନ୍ତି, ତାଙ୍କର ଜ୍ଞାନ ଅଛି ଏ ବିଷୟରେ ଯେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରୁଛନ୍ତି ବାକ୍ୟ, ଏହା କୌଣସି ଆଇନଗତ ଭୁଲ ନୁହଁ, କାରଣ ସେମାନେ ଜାଣିଛନ୍ତି ଏହାର ସତ୍ୟାସତ୍ୟ, ଆଉ ସେମାନେ ସେଥିପାଇଁ ରିଆକ୍ଟ କରୁନାହାନ୍ତି, କେହି କଥା ହଉନାହାନ୍ତି।
କିନ୍ତୁ କୌଣସି ମାନେ କେହି ଲୋକମାନେ ସେ ବିଷୟରେ କଥା ହେଉନାହାନ୍ତି।
ସେ କେହି କଥା ହଉନଥିବା କଥାକୁ ଯଦି ଇଏ କଥା ହଉଛନ୍ତି, ତାମାନେ ଇଏ ସେମାନଙ୍କ ପରି ଜାଣିଥିବା ବ୍ୟକ୍ତି ନୁହଁ, ଇଏ ଅଜ୍ଞାନ। ଏ ବିଷୟରେ ଇଗ୍ନୋରାନ୍ସ, ତାଙ୍କର ଏ ବିଷୟରେ କୌଣସି ଜ୍ଞାନ ନାହିଁ।
ଯଦି ବି ଲାଗୁଛି ମୁଁ ଆପଣଙ୍କୁ କିଛି ଭୁଲ ଭାଲ କଥା କହୁଛି, ଯଦି ମୁଁ ଆପଣଙ୍କୁ ମିସଗାଇଡ୍ କରୁଛି,
ଆଜି ତମେ ତାହାର ପ୍ରମାଣ ଦେଉଛ।
ଯଦି ଆପଣମାନେ ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତାହେଲେ
ସତ୍ୟତା ଜାଣିବା ପାଇଁ ମୁଁ ଚାହୁଁଛି। ଦେଖିବା ତମର ଏ ଭିଡ଼ିଓରେ କେତେ ସତ୍ୟତା ଭରି ରହିଅଛି।
ଆପଣମାନଙ୍କୁ ଜାତି ଧର୍ମ ରିଲେଟେଡ୍ କିଛି ଭିଡ଼ିଓ ଭଲ ଲାଗେନି, ତୁରନ୍ତ ଏଇଠି ସ୍କିପ୍ ମାରିଦିଅନ୍ତୁ ଆଉ ଦେଖନ୍ତୁନି ଭିଡ଼ିଓ, ଏଇଠି କ୍ୱିଟ୍ କରିଦିଅନ୍ତୁ।
ଭଲ ନ ଲାଗିଲେ ବି ମୁଁ ସ୍କିପ୍ ନ କରିକି ଦେଖିଲି ଏଇଟା, କାରଣ ତମ ଥମ୍ବନେଲରୁ ଜଣା ପଡୁଛି ଏଇଠି କେତେ ବିଷ ଅଛି ଭିତରେ। ଆସନ୍ତୁ ଥମ୍ବନେଲକୁ ଟିକେ ନଜର ପକେଇବା। ଦେଖନ୍ତୁ, ଏଇଠି ହିନ୍ଦୁରୁ କ୍ରସ୍ ଆଡ଼କୁ ତୀର ଚିହ୍ନ ଅଛି ଖ୍ରୀଷ୍ଟିଆନ ଆଡ଼କୁ, ଆଉ ହିନ୍ଦୁରୁ ମୁସଲମାନ ଆଡ଼କୁ ବି ତୀର ଚିହ୍ନ ଅଛି। ତାମାନେ ଚାଉଳ ଚୂଡ଼ା ପାଇଁ ଲୋକ ଖ୍ରୀଷ୍ଟିଆନ ବି ହେଇଯାଉଛନ୍ତି, ଚାଉଳ ଚୂଡ଼ା ପାଇଁ ମୁସଲମାନ ବି ହେଇଯାଉଛନ୍ତି। ମୁସଲମାନ ହେଇଯାଉଛନ୍ତି, ଏଇଟା ତ ମୁଁ ପ୍ରଥମ ଥର ଶୁଣୁଛି। ସେମାନେ ବି ଚାଉଳ ଚୂଡ଼ାର ପ୍ରଲୋଭନ ଦେଖାଉଛନ୍ତି। ତାହେଲେ ଭାବି ଦେଖନ୍ତୁ, ହିନ୍ଦୁ ଧର୍ମ କେତେ ଶସ୍ତା। ଚାଉଳ ଚୂଡ଼ାରେ ସେମାନେ ବିକି ହେଇଯାଉଛନ୍ତି ଆଉ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଆଉ ଏଠି ମୁସଲମାନ ଧର୍ମ ଗ୍ରହଣ କରୁଛନ୍ତି ବୋଲି ଭାଇ ବି ଦେଖାଉଛନ୍ତି। ଭାଇ, ତମେ ନିଜେ ହିନ୍ଦୁ ଧର୍ମକୁ ବଦନାମ କରୁଛ ଆଉ ତମର କଥା ଅନୁସାରେ ଓଡ଼ିଆ ଧର୍ମକୁ ବଦନାମ କରୁଛ। ଏତେ ଶସ୍ତା କ'ଣ ପାଇଁ ଭାବୁଛ? ସେମାନେ ଏତେ ଶସ୍ତାରେ ହଉନାହାନ୍ତି। ଖାଣ୍ଟି ମିଛ, ତମେ ଏଇଟା ସମ୍ପୂର୍ଣ୍ଣ ମିସଗାଇଡ୍ କରୁଅଛ। ଅନ୍ୟ କୌଣସି ଷ୍ଟ୍ରଙ୍ଗ କାରଣ ଥିବ, ତାହା ଜାଣିବାକୁ ଚେଷ୍ଟା କର। ଏପରି ଖାଣ୍ଟି ଫାଲତୁ ମିଛ କଥା କହିକି ଲୋକମାନଙ୍କୁ ଭୁଆଁ ବୁଲାଅ ନାହିଁ, ଲୋକମାନଙ୍କୁ ମିସଗାଇଡ୍ କର ନାହିଁ।
ଭୁଲ ଭାଲ କଥା କହୁଛି, ଯଦି ମୁଁ ଆପଣଙ୍କୁ ମିସଗାଇଡ୍ କରୁଛି, ତୁରନ୍ତ ଅନସବସ୍କ୍ରାଇବ୍ କର, କମେଣ୍ଟରେ ଯାହା ଶୋଧିବା କଥା ଶୋଧ।
ମୁଁ କମେଣ୍ଟରେ ଶୋଧି ନାହିଁ, କିନ୍ତୁ ଭିଡ଼ିଓ କରିକି ତମକୁ ପ୍ରତ୍ୟୁତ୍ତର ଦେଇଛି। ଏଠି ଭାଇ ଗୋଟେ ସେ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ଆମେ ବି ସେ ଭିଡ଼ିଓକୁ ଦେଖିବା।
ତ ଆପଣମାନେ ଜାଣିଥିବେ ବା ଶୁଣିଥିବେ ବହୁତ ସାରା ଜାଗାରେ।
ହଁ, ଜାଣିଛୁ, ଶୁଣିଛୁ ବି ଭାଇ। ଓକେ, କ'ଣ ହେଲା ଆଗକୁ କୁହ।
ଗୋଟେ ଲୋକଟା ଗୋଟେ ଧର୍ମର ଅଛି, ସେ କିଛିଟା ପଇସା ପାଇଁ
ହଁ, ପଇସା ପାଇଁ, ଓକେ।
ବା କିଛିଟା ତାକୁ ମାନେ ବ୍ରେନ୍ ୱାଶ୍ କରିକି ତାକୁ ଆଉ ଗୋଟେ କାଷ୍ଟକୁ, ଆଉ ଗୋଟେ ଧର୍ମକୁ କନଭର୍ଟ କରେ। ଏଇଟା ତ ଆପଣ ଶୁଣିଛନ୍ତି।
କାଷ୍ଟ ଚେଞ୍ଜ ତ ମୁଁ କାହିଁ ଶୁଣି ନାହିଁ, କିନ୍ତୁ ଧର୍ମ ତ ଚେଞ୍ଜ କରନ୍ତି।
ସେଇ ରିଲେଟେଡ୍ ମୁଁ ଆଜି ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି। ମୁଁ ଜାଣିନି ଏ ଭିଡ଼ିଓଟା ଭାଇ କେତେ ପୁରୁଣା କ'ଣ।
ମୁଁ ବି ଜାଣିନି ସେ ଭିଡ଼ିଓ କେତେ ପୁରୁଣା, କିନ୍ତୁ ତମର ଭିଡ଼ିଓ କେତେ ପୁରୁଣା ତାହା ତ ମୁଁ ଜାଣିଛି। ଓକେ।
ଭିଡ଼ିଓଟା ଦେଖିଲା ପରେ ମୋତେ ଭାଇ ଟୋଟାଲି ଭଲ ଲାଗିଲାନି। ତ ଭିଡ଼ିଓଟା ଆଗ ପ୍ଲେ କରୁଛି, ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ମୋର ମତ ଦେବି।
ଦେଖନ୍ତୁ, ଏଇ ଘରେ ଧର୍ମ ପରିବର୍ତ୍ତନ କାର୍ଯ୍ୟ ଚାଲିଛି।
ଓକେ, ଏ ଭିଡ଼ିଓରେ ସେ କହୁଛନ୍ତି, ଦେଖନ୍ତୁ, ଏଠି ଧର୍ମ ପରିବର୍ତ୍ତନର କାର୍ଯ୍ୟ ଚାଲିଛି। ଧର୍ମ ପରିବର୍ତ୍ତନ ୱାର୍ଡଟା ସେ ଯୋଉ ବ୍ୟବହାର କରୁଛନ୍ତି ନା, ସେମାନେ ଜାଣିବା ଦରକାର ଯେ ଧର୍ମ ପରିବର୍ତ୍ତନ ପୂର୍ବରୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଅଧିକାର ଆମକୁ କନଷ୍ଟିଟ୍ୟୁସନ ଦେଉଛି, ଭାରତ ସମ୍ବିଧାନ ଆମକୁ ଦେଉଛି। ଧର୍ମ ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଧର୍ମ ପ୍ରସାର କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଏ ତିନୋଟି ବିଷୟ ସେମାନେ କେବେ ପଢ଼ିଛନ୍ତି କି ନାହିଁ? ସେମାନେ ଜାଣିଛନ୍ତି କି ନାହିଁ? ଆଉ ଧର୍ମ ପରିବର୍ତ୍ତନ ୱାର୍ଡକୁ ସେମାନେ ଘୋଷା ଲଗେଇଛନ୍ତି। ଧର୍ମ ପରିବର୍ତ୍ତନ ପାଇଁ ଯଦି ସ୍ୱାଧୀନତା ଅଛି, ତାହେଲେ ଧର୍ମ ପରିବର୍ତ୍ତନ ଘଟଣା ମାନ ସବୁ ଘଟିବ। ଧର୍ମ ପରିବର୍ତ୍ତନ ୱାର୍ଡ କହିକି ଜଣକୁ ଦୋଷାରୋପ କରିବା ପାଇଁ କେତେ ସହଜ ହେଉଛି। ପୁଣି ଥରେ କହି ରଖେ, ଜଣେ ଧର୍ମ ପରିବର୍ତ୍ତନ ୱାର୍ଡକୁ ସେ ବ୍ୟବହାର କରୁଛି, କିନ୍ତୁ ଜାଣିବା ଦରକାର, ସେ ଜାଣିଛି କି ନାହିଁ ଏପଟେ ଧର୍ମ ପରିବର୍ତ୍ତନ କରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଦେଇଛି ସମ୍ବିଧାନ, ପୁଣି ଅଧିକାର ଦେଇଛି ଯେ ଜଣେ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ। ହେଲେ ଏ ସ୍ୱାଧୀନତା ଥାଉ ଥାଉ ଧର୍ମ ପରିବର୍ତ୍ତନ ୱାର୍ଡକୁ ନେଇକି କେମିତି ଆମେ ଦୋଷାରୋପ କରିପାରିବା? ଏପଟେ ତ ସ୍ୱାଧୀନତା ଦେଇଛି ନା। ଯେଉଁମାନେ ଧର୍ମ ପରିବର୍ତ୍ତନ ୱାର୍ଡ ବା ଧର୍ମାନ୍ତର ୱାର୍ଡକୁ ସେମାନେ ବ୍ୟବହାର କରୁଛନ୍ତି, ସେମାନେ ଏଇ ସ୍ୱାଧୀନତା ସେମାନେ ଜାଣିବା ଦରକାର। ଆଉ ଯଦି ଜାଣିନାହାନ୍ତି, ତାହେଲେ ଯାଇକି ପଢ଼ିବା ଦରକାର। ଆଉ ନ ଜାଣିଥିବା ଲୋକ ହିଁ ଧର୍ମ ପରିବର୍ତ୍ତନ ୱାର୍ଡକୁ ଲଗେଇକି ଜଣକୁ ଦୋଷାରୋପ କରିବା ପାଇଁ ଚେଷ୍ଟା କରିବ। ତେଣୁ ମୁଁ ଏଠି କହିବାକୁ ଚାହେଁ, ଭାଇମାନେ ଜାଣିନାହାନ୍ତି, ମିସଗାଇଡ୍ କରୁଛନ୍ତି ଲୋକମାନଙ୍କୁ। ଗୋଟେ ବିଷୟରେ କହିପାର ତମେ ଯେ ଧର୍ମ ପରିବର୍ତ୍ତନ ପ୍ରଲୋଭନ ଦେଇକି ଦିଆହଉଛି, କରାହଉଛି, କିନ୍ତୁ କୋଉଠି ପ୍ରମାଣ କିଏ ଦେଇପାରିବ ପ୍ରଲୋଭନ ଦେଇକି ଧର୍ମାନ୍ତରଣ କରାହଉଛି? ଖୋଜ, କେତେ ପାରୁଛ ଖୋଜ, କୋଉଠି ପ୍ରଲୋଭନ ଦେଇକି କୁହା କରାହଉଛି।
ଚାଲିଛି।
କଣ ହଉଛି ଆଜ୍ଞା?
ଏଠି କଣ ଚାଲିଛି?
ଭାଇ, ତମେ ଏପରି ଚର୍ଚ୍ଚକୁ ଯାଇକି, ହଁ, ମୁଁ ଭୁଲି ଯାଇଥିଲି, ସେମାନେ ବି ଯୋଉ ଯାଉଛନ୍ତି ପ୍ରାର୍ଥନା ସ୍ଥଳୀକୁ, ଆଉ ସେ ପ୍ରାର୍ଥନା ସ୍ଥଳୀକୁ ସେମାନେ ପ୍ରବେଶ କରୁଛନ୍ତି, ଇନଭେଡ୍ କରୁଛନ୍ତି ବିନା ଅନୁମତିରେ, ବିନା ମାନେ ଅବଗତ କରେଇକି, ତାହା ବି ତ ସମ୍ପୂର୍ଣ୍ଣ ଆଇନଗତ ଭାବରେ ଭୁଲ ଅଟେ। ଗୋଟେ ଏପରି ପୂଜାସ୍ଥଳୀକୁ ମନଇଚ୍ଛା ଜଣେ ଇନଭେଡ୍ କରିପାରିବ ନାହିଁ। ସର୍ବପ୍ରଥମେ ଏମାନେ ସେଟା ଭୁଲ କରୁଛନ୍ତି। ଦେଖନ୍ତୁ, ଏମାନେ କେମିତି ଆଇନ ଭଗ୍ନ କରନ୍ତି।
ଭାଇ, ଓଡ଼ିଶାରେ ତମକୁ କୋଉଠିକାର କୋଉ କାଷ୍ଟର କୋଉ ଧର୍ମ ଲୋକ ବେଶୀ ମିଳିବେ? ସିମ୍ପଲ କଥା, ଓଡ଼ିଆ ଯେଉଁଟା ଆମର ମେନ୍ ଇଏରେ ଯାଉଛି, ହିନ୍ଦୁ ଯାଉଛି। ସେଠି ଏଇ ମହାଶୟ ଯାଇକି ସବୁ ବିଭିନ୍ନ ଗାଁ ଜାଗାରେ ସେଠି କ'ଣ କରନ୍ତି ନା ତାଙ୍କର ଧର୍ମ ପରିବର୍ତ୍ତନ କରନ୍ତି। କୋଉଥିକୁ? ଓଡ଼ିଆରୁ କନଭର୍ଟ କରନ୍ତି ଖ୍ରୀଷ୍ଟିଆନକୁ।
ଶୁଣନ୍ତୁ, ଏ କ'ଣ କହୁଛନ୍ତି, ଧର୍ମ
ଓଡ଼ିଆରୁ କନଭର୍ଟ କରନ୍ତି ଖ୍ରୀଷ୍ଟିଆନକୁ, ହେଲା।
ଭାଇ ଜାଣିନାହାନ୍ତି ଓଡ଼ିଆ ଗୋଟେ ଧର୍ମ ନା ଓଡ଼ିଆ ଗୋଟେ ଜାତି, କାଷ୍ଟ, ରିଲିଜନ, ଏ ବିଷୟରେ କିଛି ଜ୍ଞାନ ନାହିଁ। ମୁଁ କାହିଁ ଓଡ଼ିଆ ଧର୍ମ ମୁଁ ତ ଶୁଣି ନଥିଲି, ହିନ୍ଦୁ ଧର୍ମ ମୁଁ ଶୁଣିଛି। ଭାଇ, କାଷ୍ଟ କ'ଣ, ରିଲିଜନ କ'ଣ, ଟିକେ ଭଲରେ ଦେଖ, ଭଲରେ ଜାଣ, ତାପରେ କହିବ।
ବାକି ଆଗକୁ ଆହୁରି ସିନ୍ ଅଛି, ଦେଖନ୍ତୁ।
କଣ ହଉଛି ଆଜ୍ଞା?
ଏଠି କଣ ଚାଲିଛି? ପ୍ରାର୍ଥନା। କି ପ୍ରାର୍ଥନା ଚାଲିଛି ଏଠି?
ଏଇଟା ପ୍ରଭୁ ଯୀଶୁ ଆଜ୍ଞା।
ପ୍ରଭୁ ଯୀଶୁ। ଏମାନେ କଣ?
ଆଁ?
ଏମାନେ କଣ?
ଏମାନେ ବିଶ୍ୱାସୀ।
ବିଶ୍ୱାସୀ?
ଆଜ୍ଞା।
ତମର ଏଠି କଣ ଶିଖା ହଉଛି? କୋଉ ପ୍ରଭୁ? ଯୀଶୁ ପ୍ରଭୁ।
ଓକେ, ଏଠି ଏମାନେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଏଠି କ'ଣ ଚାଲିଛି, କ'ଣ ଶିକ୍ଷା ଦିଆଯାଉଛି। ମୁଁ ଆପଣମାନଙ୍କୁ କହି ରଖେ, ଏଠି ନିଜର ପାପକୁ ସ୍ୱୀକାର କରି ଲୋକମାନେ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶିଖାଯାଏ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କ'ଣ ତାହା ଯଦି ଜାଣିବା ପାଇଁ ଚାହୁଁଛ, ବାଇବେଲ ନେଇକି ପଢ଼, କ'ଣ ଶିକ୍ଷା ଦିଆଯାଉଛି, ତାପରେ ଜାଣିବ। ଏଠି କୌଣସି ଅସାମାଜିକ ପରି ଜିନିଷ ଶିଖାଯାଏ ନାହିଁ, ମାରିବା, ହାଣିବା, କାଟିବା ଏପରି ଶିଖାଯାଏ ନାହିଁ। ତମେ ଏଇଠି ପ୍ରଶ୍ନ କରିପାରିବ? ତମେ ଯାଇକି ଏଇଠି ପ୍ରଶ୍ନ କରୁନ କ'ଣ ଚାଲିଛି ବୋଲି, କେମିତି ନିଜକୁ ସେ କ୍ଷତି କରୁଛି। ଏଇଟା କି ପଦ୍ଧତି, ଏଇଟା କି ପ୍ରାକ୍ଟିସ, ଏଇଟା କି ଧର୍ମ, ଯୋଉଟାକି ସେ ଛୁରୀରେ ମାରି ମାରି ନିଜକୁ ଆଘାତ କରୁଛି? ଏଠି ପ୍ରିୟମାନେ,
ଏଠି ପୂଜା ସ୍ଥଳୀରେ ସେ ଦେଖନ୍ତୁ ଛୁରୀ ଦୁଇଟା ଧରିଛନ୍ତି, ନିଜ ପେଟକୁ ସେ ଭୁସି ଭୁସି ରକ୍ତାକ୍ତ କରିବେ, ଶେଷ ରକ୍ତ ବି ବାହାରୁଛି।
ସେ ମାର୍ତୁଲରେ ଛାତିରେ ପିଟି ହେଉଛି, ହାଡ଼ ଫାଡ଼ ଭାଙ୍ଗିଯିବ, ଆଉ କ'ଣ ମୃତ୍ୟୁବରଣ ନିହାତି ଏଠି ହେବାର ସମ୍ଭାବନା ଅଛି। ହେଲେ କେତେ ଭୁଲ ଯାଇକି ତମେ ସେଠି କ୍ୱେଶ୍ଚିନ୍ କରୁଛ ଏଠି କ'ଣ ଚାଲିଛି ବୋଲି। କିନ୍ତୁ ମୁଁ ଆଜି ଚେତେଇବା ପାଇଁ ଚାହେଁ ଯେ ଏଇପରି ଜାଗାକୁ ବି କ୍ୱେଶ୍ଚିନ୍ କର ଏଠି କ'ଣ ଚାଲିଛି ବୋଲି। ତମେ ଏଠି ଯାଇକି କେବେ ପଚାରିଛ କି ଭାଇ ଉଲଗ୍ନ ଅବସ୍ଥାରେ ଅଛନ୍ତି, ଏଠି କୋଉ ବିଷୟ ପ୍ରାକ୍ଟିସ ଚାଲିଛି, ଏବେ ଏଠି ଯାଇ କେବେ ପ୍ରଶ୍ନ କରିଛ?
ଓକେ, ଏଠି ଆସନ୍ତୁ ଦେଖିବା ଆମେ। ଏଠି ଏଟା ହେଉଛି ଆରାଧନା ସ୍ଥଳୀ, ଆଉ ଏଠି ସେମାନେ ଧର୍ମ ପ୍ରଚାର କରନ୍ତି, କିନ୍ତୁ ଯେଉଁମାନେ ପ୍ରଚାରକ ସେମାନେ ଦେଖନ୍ତୁ କେମିତି ଉଲଗ୍ନ ଅବସ୍ଥାରେ ଅଛନ୍ତି। ଆଉ ଏଠି ବି ଦେଖନ୍ତୁ, ଯାହାକି ଆମେ ଆମ ସମାଜରେ ପାଳନ କରିପାରିବା ନାହିଁ, ଆମ ସମାଜରେ ତାହା ଲାଗୁ କଲେ ବି ଲଜ୍ଜାକର ବିଷୟ ଅଟେ। ଏ ସମସ୍ତ ବିଷୟ ଦେଖନ୍ତୁ ଏଠି କ'ଣ ହେଉଛି। ଏ ବିଷୟ ଆକ୍ଚୁଆଲି ବୁଝି ହେଉନାହିଁ। ଏଇଠି ଯାଇକି ପ୍ରଶ୍ନ କଲେ ହେବ ଯେ what is this, ଏଠି କ'ଣ ଚାଲିଛି, actually what is going on here. ମୋର ପ୍ରିୟମାନେ, ଏଇଟା ଠିକ୍ ବିଷୟ ନୁହଁ, ସେଥିପାଇଁ ମୁଁ ଏଠି ବ୍ଲର୍ କରିଛି। କିନ୍ତୁ ଆପଣ ଭାବି ଦେଖନ୍ତୁ, ସାମ୍ବିଧାନିକ ଅନୁସାରେ ଆମର ସମାଜରେ ଆମର ସମସ୍ତ ଆମେ ପରିବାର ସହିତ ବସବାସ କରୁଛୁ, ଏଠି ନୈତିକତା ଦୃଷ୍ଟିରୁ ବି ଏ ସମସ୍ତ ବିଷୟ ଟିକେ ବି ଠିକ୍ ନୁହଁ। ଆକ୍ଚୁଆଲି ଏଇଠି ପ୍ରଶ୍ନ କରିପାରିବେ ଆପଣ?
ନାଇଁ ନା, କାହିଁକି ପ୍ରଶ୍ନ କରିନ? ଏଇ ଉଲଗ୍ନ ଅବସ୍ଥାରେ ରହିବା, ଏ ସମସ୍ତ ପ୍ରାକ୍ଟିସ ତମ ସମାଜରେ ହେଉଛି କି? ତମ ଗାଁରେ ହେଉଛି କି? ତମ ଗାଁରେ ଏଲାଉ ଅଛି କି? ହେଲେ ଏଇଠି କାହିଁକି ଯାଇକି ପ୍ରଶ୍ନ କରୁନ ଏଠି କ'ଣ ଚାଲିଛି ବୋଲି? ଦେଖ, ଏଇଠି ବି ଗୋଟେ ଧର୍ମ ପ୍ରାକ୍ଟିସ ଚାଲିଛି ଏଠି, କିନ୍ତୁ ତାହା ବି ଉଲଗ୍ନତା ଯେଉଁ ସମାଜରେ ଆମର ଏଲାଉ ନାହିଁ। ଏଇଠି ଯାଇକି ପଚାରୁନ କ'ଣ ଚାଲିଛି ବୋଲି। ଏଇଠି କୋଉ ପ୍ରାକ୍ଟିସ ଚାଲିଛି ଦେଖ, ଏଇଠି ପଚାରିଛ କେବେ? ଏଇଠି ଯାଇକି ପଚାରୁନ, ନଡ଼ିଆ ସବୁ ମୁଣ୍ଡରେ ଫଟା ହେଉଛି, ନଡ଼ିଆ ଫାଟୁଛି, ନହେଲେ ତ ମୁଣ୍ଡ ଫାଟୁଛି, ନଡ଼ିଆ ବି ଫାଟୁଛି, ମୁଣ୍ଡ ବି ଫାଟୁଛି। ଦେଖ, ଏଠି ଅନେକ ଲୋକମାନଙ୍କର ମୁଣ୍ଡ ଫାଟୁଛି ଆଉ ଷ୍ଟିଚିଂ ଚାଲିଛି।
ଭାଇମାନେ, କେତେ ଦୁଃଖର ବିଷୟ ଦେଖନ୍ତୁ। ମୋତେ ତ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ଯେ ଏଠି କେତେ ଜଣଙ୍କର ମୁଣ୍ଡ ଫାଟୁଛି, ଆଉ କେତେ ଜଣ ଏଠି ପରେ ପର ମୁହୂର୍ତ୍ତରେ ସେମାନେ କ୍ରେକ୍ ବି ହେଉଥିବେ କି ନହେଲେ କେଉଁ ଲୋକମାନଙ୍କର ମୁଣ୍ଡକୁ ସିଟି ସ୍କାନ୍ କରିବାକୁ ପଡ଼ୁଥିବ। କାହିଁକି ଏପରି ପ୍ରାକ୍ଟିସ୍ ଗୋଟେ ଚାଲିଛି ଯେଉଁଟାକି ଟିକେ ବି ଠିକ୍ ଲାଗୁନାହିଁ। ଏଇଠି ଯାଇକି ଆମକୁ ପ୍ରଶ୍ନ କରିବାକୁ ଅଛି ଯେ ଏଇଟା କି ପ୍ରକାର ପ୍ରାକ୍ଟିସ୍। ଏଇଟା ଆମ ପାଇଁ ଠିକ୍ ଲାଗୁନାହିଁ, ତେଣୁ କ୍ୱେଶ୍ଚିନ୍ ଏଇଠି ବାହାରିବା ଦରକାର। କିନ୍ତୁ ଆପଣମାନେ ପଚାରୁଛନ୍ତି ଏଠି କ୍ୱେଶ୍ଚିନ୍?
ନାଇଁ ନା, ଏଇଟା କି ପ୍ରାକ୍ଟିସ, ଏଇଟା କି ଧର୍ମ? ଏଇଠି ଯାଇକିନା ତମେ କ୍ୱେଶ୍ଚିନ୍ କରୁନ ଏଠି କ'ଣ ଚାଲିଛି ବୋଲି। ଏଇଠି ତମେ କେବେ ବି ପ୍ରଶ୍ନ ପଚାରିବ ନା ଏଠି କ'ଣ ଚାଲିଛି ବୋଲି। କିନ୍ତୁ ଖ୍ରୀଷ୍ଟିୟାନ ଲୋକମାନଙ୍କର ଯଦି ପ୍ରାର୍ଥନା ଶାନ୍ତି ଭାବରେ ହଉଥିବ, କୋଉଠି ଅଳ୍ପ ଲୋକ, ନିରୀହ ଲୋକ ବି ଥିବେ, ସେଇଠି ଯାଇ ପ୍ରଶ୍ନ ପଚାରିବ ଏଠି କ'ଣ ଚାଲିଛି, କ'ଣ ଶିକ୍ଷା ଦିଆହଉଛି। ଯଦି ବା ଜାଣିଛ ସେଠି ଏପରି ମାନେ ହିଂସ ବିଷୟ କୌଣସି ଶିକ୍ଷା ଦିଆଯାଉ ନାହିଁ, ମାର ହାଣ କାଟ ଏପରି କୌଣସି ଶିକ୍ଷା ଦିଆଯାଉ ନାହିଁ, ତଥାପି ଏଇଠି ଯାଇ କ୍ୱେଶ୍ଚିନ୍ କରିପାରିବ?
पहली नजर में ये तस्वीर आपको गायों की दौड़ की लग सकती है, लेकिन अब जो तस्वीर हम आपको दिखाएंगे उसे देखकर आपके रोंगटे खड़े हो जाएंगे।
कुछ लोग मन्नत उतारने के लिए गाय को झुंड के सामने लेट गए, इस बात से बेखौफ कि इसमें जान भी जा सकती है।
ହଁ, ମୃତ୍ୟୁ ବି ହୋଇପାରେ, ଏଇଟା ମୁଁ କହୁନାହିଁ, ଏଠି ନ୍ୟୁଜ୍ ବାଲା କହୁଛି। ମୋର ପ୍ରିୟମାନେ, କେତେ ଖତରନାକ, କେତେ ବିପଦପୂର୍ଣ୍ଣ ଏଇଟା ପ୍ରାକ୍ଟିସ୍ ଆଉ ବିଶ୍ୱାସ ମତ। ପ୍ରକୃତରେ ଏଇଠି ପ୍ରଶ୍ନ ଉଠୁଛି ଯେ କ'ଣ ଚାଲିଛି ବୋଲି ପଚାରିବା ପାଇଁ, କିନ୍ତୁ ଆପଣମାନେ ଏଇଠି ପଚାରିବେ ନାହିଁ।
ନିରୀହ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ଯାଇକି ପଚାରିବେ।
କଣ ହଉଛି ଆଜ୍ଞା? ଆଜ୍ଞା, ପ୍ରାର୍ଥନା।
ଏଠି କଣ ଚାଲିଛି?
ପ୍ରାର୍ଥନା ହଉଛି ଆଜ୍ଞା।
ପ୍ରାର୍ଥନା? କି ପ୍ରାର୍ଥନା ଚାଲିଛି ଏଠି?
ଏଇଟା ପ୍ରଭୁ ଯୀଶୁ ଆଜ୍ଞା।
ପ୍ରଭୁ ଯୀଶୁ।
କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଯଦି ପ୍ରାର୍ଥନା ଶାନ୍ତି ଭାବରେ ହଉଥିବ, କୋଉଠି ଅଳ୍ପ ଲୋକ, ନିରୀହ ଲୋକ ବି ଥିବେ, ସେଇଠି ଯାଇ ପ୍ରଶ୍ନ ପଚାରିବ, ଏଠି କ'ଣ ଚାଲିଛି, କ'ଣ ଶିକ୍ଷା ଦିଆହଉଛି?
ପ୍ରିୟମାନେ, ମୁଁ ଯେତେ ବି ଛୋଟ ଛୋଟ ଏଇ ଧର୍ମ ରୀତିରିବାଜର ଭିଡ଼ିଓ କ୍ଲିପ୍ ଦେଖେଇଲି, ଆପଣମାନେ ଦେଖିଲେ ଏଠି ଅତ୍ୟନ୍ତ ଅସାମାଜିକତା, ଅମାନବିକତା ଭରି ରହିଅଛି। ତଥାପି ଏଠି ଯାଇକି ସେମାନେ କୋଶ୍ଚିନ୍ କେବେ ବି କରିବେ ନାହିଁ। କିନ୍ତୁ ନିରୀହ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ସେମାନେ ଯାଇକି ବହୁତ କୋଶ୍ଚିନ୍ କରିବେ, ଯଦିବା ସେଠି ଭୁଲ ପାଇବେ ନାହିଁ ତଥାପି। ହେଲେ ଏଠି କାହିଁକି ସେମାନେ କୋଶ୍ଚିନ୍ କରୁନାହାନ୍ତି, ଯଦିବା ଏତେ ଭୁଲ ଭାଲ ଏଠି ଭରି ରହିଛି? ଓକେ, ବୋଧହୁଏ ଏଇଟା ହିନ୍ଦୁ ଧର୍ମରେ ବିଲଙ୍ଗ କରୁଛି, ତେଣୁ କୋଶ୍ଚିନ୍ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଖେଇବି, ଏଠି ତ ସେମାନେ ନିହାତି କୋଶ୍ଚିନ୍ କରିବା କଥା, କାରଣ ଏମାନେ ବି ହିନ୍ଦୁ ଧର୍ମ ପରିତ୍ୟାଗ କରୁଛନ୍ତି। ସେଟା ବି ଘୋଷଣା କରି, ଡିକ୍ଲାରେସନ୍ ସହିତ ଏମାନେ ତିରସ୍କାର କରୁଛନ୍ତି ଆଉ ହିନ୍ଦୁ ଦେବାଦେବୀମାନଙ୍କୁ ଓପେନଲି ସେମାନେ ଅଗ୍ରାହ୍ୟ କରୁଛନ୍ତି। ହେଲେ ଏଠି କାହିଁ କୋଶ୍ଚିନ୍ କରୁନାହାନ୍ତି ସେମାନେ? ଏମାନଙ୍କୁ ତାଡ଼ନା କାହିଁ କରୁନାହାନ୍ତି, ଯେପରିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି? ଏମାନେ ବି ତ ଖ୍ରୀଷ୍ଟିଆନ ଲୋକମାନଙ୍କ ପରି ହିନ୍ଦୁ ଧର୍ମ ପରିତ୍ୟାଗ କରିଛନ୍ତି। ଏମାନଙ୍କ ଉପରେ ସେ ପ୍ରଶ୍ନ ହେଉନାହିଁ କାହିଁକି? ଏମାନଙ୍କୁ ବିରୋଧ କରାହେଉନାହିଁ କାହିଁକି? ଏମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପରି ତାଡ଼ନା କାହିଁକି କରାହେଉନାହିଁ? ଆସନ୍ତୁ, ପ୍ରଥମେ ସେ ଭିଡ଼ିଓ କ୍ଲିପ୍ ଦେଖିନେବା।
मैं ब्रह्मा, विष्णु और महेश को
विष्णु महेश को
कभी ईश्वर नहीं मानूंगा
कभी ईश्वर नहीं मानूंगा
और ना ही उनकी पूजा करूंगा।
ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगा
राम और कृष्ण को ईश्वर नहीं मानूंगा
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को
गौरी गणपति हिंदू धर्म के किसी भी देवी देवताओं को नहीं मानूंगा
नहीं मानूंगा और ना ही उनकी पूजा करूंगा।
ଏଠି ମୁଁ ସେ ଓଡିଆ ଭାଇନା ଚ୍ୟାନେଲର ଭାଇଙ୍କୁ କହିବାକୁ ଚାହେଁ, ଭାଇ, ଏଠି ତ ଓପେନଲି ଧର୍ମ ପରିବର୍ତ୍ତନର କାର୍ଯ୍ୟକ୍ରମ ଚାଲିଛି। ତୁମକୁ ଏଠି କିଏ ପ୍ରତିବାଧା କଲା ଏଠି କୋଶ୍ଚିନ୍ କରିବା ପାଇଁ? ଏଠି ଯାଇକି କୋଶ୍ଚିନ୍ କରିଛ କ'ଣ ଚାଲିଛି ବୋଲି? ତୁମେ ଏଠି କୋଶ୍ଚିନ୍ କରିପାରିବ ନାହିଁ, ଯେପରିକି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ କୋଶ୍ଚିନ୍ କରୁଅଛ, ତାଡ଼ନା କରୁଅଛ, ତାଙ୍କୁ କଷ୍ଟ ଦେଉଛ। ଏହାର ନିଗୂଢ଼ ରହସ୍ୟ ରହିଅଛି ପ୍ରିୟମାନେ। ଏହାର ନିଗୂଢ଼ ରହସ୍ୟ ହେଉଛି କ'ଣ, ଏମାନେ ତାହା ବୁଝିବେ ନାହିଁ। ସେଟା ହେଉଛି, ଯଦି ବା ଏମାନେ ହିନ୍ଦୁ ଧର୍ମକୁ ଘୋର ବିରୋଧ କଲା ପରେ ଦେଖାଯାଉଛନ୍ତି, ଜଣାପଡ଼ୁଛନ୍ତି, ତଥାପି ଏମାନେ ସେ ହିନ୍ଦୁ ଧର୍ମର ସେଇ ଦଳର ହିଁ ଲୋକ ଅଟନ୍ତି। କାରଣ ଜଗତପତି ଜାଣିଛି ଯେ ଏମାନଙ୍କୁ ବିରୋଧ କରିବା ପାଇଁ ଦେବ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା କରିବାକୁ ଦେବ ନାହିଁ, କାରଣ ସେମାନେ ସେହି ଦଳର ଲୋକ ହିଁ ଅଟନ୍ତି।
ଏହିପରି ଜାଗାମାନଙ୍କରେ ତୁମର ତାକତ ନାହିଁ ଯାଇକି ପଚାରିବା ପାଇଁ। ତାକତ ତ କହିବି ନାହିଁ, ଏଠି ଯାଇକି ତୁମେ ପଚାରିବ ନାହିଁ। କାହିଁକି? କାହିଁକି ନା ବାଇବେଲ ଅନୁସାରେ ତୁମମାନଙ୍କ ବିଷୟରେ ଲେଖା ହେଇଛି ଯେ ଏହିପରି ଲୋକମାନେ ସେମାନେ ଅନ୍ଧ ହେଇ ଅଛନ୍ତି, ଜଗତପତି ସେମାନଙ୍କୁ ଅନ୍ଧ କରିଅଛି, ତେଣୁ ସେମାନେ ସତ୍ୟ କ'ଣ ଜାଣନ୍ତି ନାହିଁ। ଓକେ, କେତେକ କହିପାରନ୍ତି ଯେ ତମର ଏମିତି ବିଷୟ ବି ଶିଖା ହେଉଛି, ଲୋକ 60-70 ଜଣ ମରିଗଲେ ଭୋକ ଉପାସରେ ଯୀଶୁଙ୍କୁ ଭେଟିବା ପାଇଁ ବୋଲି, ସେ ବିଷୟ ତମେ କହିପାର। କିନ୍ତୁ ଜାଣିଛ ତାର ସତ୍ୟ ସତ, ସେମାନେ ରଙ୍ଗ ଡକ୍ଟ୍ରିନ୍ ବାଲା। ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କୁ ଆଗରୁ କେବେଠୁ ସେମାନଙ୍କୁ ରିଜେକ୍ଟ କରିସାରିଲେଣି। ତାହା ବିରୋଧ କରୁ ଆମେ। ସେମାନେ ହେଉଛନ୍ତି ଭଣ୍ଡ ଶିକ୍ଷକମାନେ। ବାଇବେଲ ସେମାନଙ୍କୁ କହୁଛି ଯେ ଶେଷ କାଳରେ ଏପରି ବାହାରିବେ ଲୋକ, ଯେଉଁମାନେ ଖ୍ରୀଷ୍ଟିଆନ ପରି ଦେଖାଯିବେ, ଖ୍ରୀଷ୍ଟିଆନର ନାଁ ନେବେ, ସେମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ ନେବେ, କିନ୍ତୁ ସେମାନେ ଭିତରେ ହିଂସ୍ର ଜନ୍ତୁ। ସେହିପରି ଦଳର ଲୋକ ସେମାନେ, ଯେଉଁ ଦଳରେ କି ଏହିପରି କାଣ୍ଡ ଘଟିଲା। ସେମାନେ ଭୋକ ଉପବାସରେ ରହିଲେ ଯୀଶୁଙ୍କୁ ଭେଟିବା ପାଇଁ ଆଉ ମରିଗଲେ। କିନ୍ତୁ ସେ ଦଳ କିଏ? ସେମାନେ ହେଉଛନ୍ତି ରଙ୍ଗ ଡକ୍ଟ୍ରିନ୍ ଦଳ। ଆମେ କେବେଠୁ ଏଇ ଘଟଣା ଘଟିବା ପୂର୍ବରୁ ସେମାନଙ୍କୁ ଆମେ ରିଜେକ୍ଟ କରିଦେଇଛୁ। କେବେଠୁ ସେମାନେ ଆମ ଦଳର ଲୋକ ନୁହନ୍ତି। ନାମକୁ ମାତ୍ର ସେମାନେ ଖ୍ରୀଷ୍ଟିୟାନ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଶିକ୍ଷା, ଭଣ୍ଡ ଶିକ୍ଷା ଦିଅନ୍ତି। ସେ ଦଳରେ ସେପରି ଘଟଣା ହେଇଛି। ଓକେ, ଏଠି ଭାଇ ତାଙ୍କର କପି କରୁଛନ୍ତି। ସେ ଭିଡ଼ିଓରେ ସେ ଭାଇମାନେ କହୁଛନ୍ତି ଯେ ତମେ ଯୀଶୁଙ୍କୁ ଦେଖିଛ, ଯୀଶୁଙ୍କୁ ଚିହ୍ନିଛ?
କୋଉ ପ୍ରଭୁ?
ପ୍ରଭୁ।
ଯୀଶୁ ପ୍ରଭୁ।
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ମାନେ ଯିଏ ଯୀଶୁଙ୍କୁ ଦେଖି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ।
ଇଏ ନିଜେ ଏ ଓଡିଆ ଭାଇନା ଚ୍ୟାନେଲର ଏ ଭାଇ ନିଜେ ଜାଣିନାହାନ୍ତି, ତାଙ୍କର କଥାକୁ କପି କରିକି ସେ କହୁଛନ୍ତି, ସେ ପାଳି ଧରୁଛନ୍ତି ଯେ ଯିଏ ଯୀଶୁଙ୍କୁ ଦେଖି ନାହିଁ, ଚିହ୍ନି ନାହିଁ। ଏତେ ଗୋଟେ ଅବାନ୍ତର କଥାଟେ ମୋର ପ୍ରିୟ ମାନେ, ଦେଖନ୍ତୁ କେତେ ବଡ଼ ଅବାନ୍ତର କଥା ଏଇଟା। ଏମାନେ ଜାଣିନାହାନ୍ତି ଯେ ଯୀଶୁଙ୍କୁ ଚିହ୍ନି ନାହିଁ, ଦେଖି ନାହିଁ। ଏପରି ପଚାରିବା ପୂର୍ବରୁ ଏଇ କୋଶ୍ଚିନ୍ଟା ତାଙ୍କ ଉପରେ ବି ଲାଗୁ ହବ। ସେମାନେ କ'ଣ ନିଜ ଦେବତାମାନଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି ନା। ହେଲେ ଏଇ ପ୍ରଶ୍ନ କେମିତି ପଚାରୁଛନ୍ତି? ନିଜର ମୂର୍ଖତାର ପରିଚୟ ଦେବା ପାଇଁ ହିଁ ଏଟା କରିଛନ୍ତି ବୋଲି ମୁଁ ଧରି ନେଉଛି। ଯୀଶୁଙ୍କୁ ଦେଖି ନାହିଁ, ଚିହ୍ନି ନାହିଁ, କିଏ କୋଶ୍ଚିନ୍ ଭାଇ? କିଛି ଲଜିକ୍ ଏଠି ନାହିଁ। ଏତେ ବଡ଼ ଅବାନ୍ତର କଥା କେମିତି କହୁଛ ତମେ? ମୁଁ ତ ତମର ଚ୍ୟାନେଲ ଆଗରୁ ଭାବୁଥିଲି ବହୁତ ଭଲ ଏଜୁକେଟେଡ୍ ଜ୍ଞାନୀ ବୋଲି ଭାବୁଥିଲି, କାରଣ ତମର 2 ଲକ୍ଷ 3 ଲକ୍ଷ ଚ୍ୟାନେଲ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ତମେ ଯେତେବେଳେ ଖ୍ରୀଷ୍ଟିୟାନ ଧର୍ମ ବିଷୟରେ, ଖ୍ରୀଷ୍ଟିୟାନ ବିଷୟକୁ ନେଇ ଯେତେବେଳେ ଆସିଲ, ସେତେବେଳେ ଜଣା ପଡ଼ିଲା ତମର ମୂର୍ଖତାର ପରିଚୟ।
ସିଏ ଆସିକି ଏଠି ହାଲେଲୁୟା ହେଉଛି। ମାନେ କଥାଟା ଟିକେ ଡିପ୍କୁ ଯାଆନ୍ତୁ। ଏଇ ଯେଉଁ ଜିନିଷଟା ଏତେ ଛୋଟ କଥା ନୁହେଁ।
ଏ କଥା ଛୋଟ କଥା ନୁହଁ ଯେ ତମେ ଡିପ୍କୁ ଯାଉନ ଭାଇ। ତମେ ଏଠି କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ଡିପ୍କୁ ଆମକୁ ଯିବା ପାଇଁ କହୁଛ, ତମେ ନିଜେ ଡିପ୍କୁ ଯାଅ, ତମେ ନିଜେ କ'ଣ କହୁଛ।
ସିଏ ଯୀଶୁଙ୍କୁ ଦେଖି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ।
ନିଜେ ତମର ଜ୍ଞାନ କେତେ ତାହା ଯେ ମାନେ ଅନ୍ଧ ଜ୍ଞାନ ଅଟେ, ସେଇଟା ତମେ ଜାଣିପାରିବ। ନିଜେ ଡିପ୍କୁ ଯାଅ। ଅନ୍ୟ ଜଣଙ୍କୁ ତମେ ପଚାରୁଛ ଦେଖିବା ବିଷୟ, ତମେ ଇଆଡ଼େ ଦେଖିନାହ। ଓକେ, ଏ ଭାଇ ଏ ଚିହ୍ନି ନାହିଁ ଦେଖି ନାହିଁ ବିଷୟରେ ଆଉ ଗୋଟେ ଭିଡ଼ିଓରେ ସେଇଠି ଆନ୍ସର ଦେଉଛନ୍ତି। ମୁଁ ବିଶେଷ କରି ସେଇ ଲୋକ କିଛି କହୁନଥିଲା ବୋଲି ସେ ଲୋକ ବିଷୟରେ କହୁ। ଆରେ ଭାଇ, ସେ ଲୋକ ବିଷୟରେ ହଉ କି କାହା ବିଷୟରେ ବି ହଉ, ଏ କଥାଟା ତ କୌଣସି ୟାର ମାନେ ଭ୍ୟାଲ୍ୟୁ ହିଁ ନାହିଁ। ଏ କଥା ଯୋଉ କଥା କି ତମେ ପଚାରୁଛ, ସେ ଲୋକ ପାଇଁ କହିଥାଅ କି ଆଉ କାହା ପାଇଁ କହିଥାଅ, ଯୀଶୁଙ୍କୁ ଚିହ୍ନି ନାହିଁ ବୋଲି ଯଦି କହୁଛ ତମେ ବି ନିଜର ଦେବାଦେବୀ ମାନଙ୍କୁ ଚିହ୍ନି ନାହ, ଦେଖିନାହ। ଏଟା ଉଲ୍ଟା ତୁମ ଉପରେ କୋଶ୍ଚିନ୍ ଆସିବ। ତମକୁ ବି ଏ କୋଶ୍ଚିନ୍ ପଚାରିଗଲେ ତମେ କ'ଣ କହିବ?
ଗୋଟେ ଓଡ଼ିଆ ଧର୍ମ ଲୋକ, ଗୋଟେ ହିନ୍ଦୁ ଧର୍ମ ଲୋକ।
ଭାଇ, ଓଡ଼ିଆ ଧର୍ମ ନା ହିନ୍ଦୁ ଧର୍ମ ଆକ୍ଚୁଆଲି କ୍ଲିୟର କୁହ, ନହେଲେ ଆମେ ମିସଗାଇଡ୍ ହେବୁ ଯେ। ନା ତମେ ସିଓର ନୁହଁ?
ହେଲା, ତାପରେ ଜଣା ପଡ଼ିବାକୁ ଏମାନେ ପଇସା ନେଇଛନ୍ତି ନା ଅଲଗା କିଛି ଆକୁ କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ।
ହ୍ୱାଟ୍? ତାମାନେ ଏ ବିଷୟରେ ତମେ ଜାଣିନ? କ'ଣ କହିଲ?
କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ।
ପ୍ରଲୋଭନ ଦିଆହେଇଛି ନା ଅଲଗା କ'ଣ କିଛି ବିଷୟ ଦିଆହେଇଛି ନା ଟଙ୍କା ଦିଆହେଇଛି ନା କ'ଣ, ସେ ନିଜେ ଜାଣିନାହାନ୍ତି। ଭାଇ, ତମେ ନିଜେ କନଫର୍ମ ନୁହଁ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ହେଲା, ତାପରେ ଜଣା ପଡ଼ିବାକୁ ଏମାନେ ପଇସା ନେଇଛନ୍ତି ନା ଅଲଗା କିଛି ଆକୁ କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ।
ନିଜେ ଜାଣିନ, you not sure, ଆଉ ଆସିଛ ଏଠି ଜ୍ଞାନ ବାଣ୍ଟିବା ପାଇଁ।
ଏଇ ଜିନିଷଟା ଭାଇ ଟୋଟାଲି ତ ଭଲ କଥା ନୁହେଁ।
ଭଲ କି ମନ୍ଦ ଜାଣିଲ କେମିତି? ତମେ ତ ନିଜେ ସିଓର ହେଇନାହ।
ଏଇ ଜିନିଷଟା କ'ଣ ପାଇଁ କରେ? ଯଦି ମାନେ ଭଗବାନ ତମକୁ ଯୋଉ ଧର୍ମରେ ଛାଡ଼ିବାର ଥାନ୍ତା, ସେ ତ ଅଲରେଡ଼ି ସେଇ ଧର୍ମ ତମକୁ ଜନ୍ମ କରିଥାନ୍ତା। ଯାହାକୁ ଖ୍ରୀଷ୍ଟିୟାନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିୟାନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା।
ବା ବା ରେ ଭାଇ, ଏଟା କୋଉ ଧର୍ମଶାସ୍ତ୍ରର ବାଣୀ କହିଲ?
କେତେ ବଡ଼ ଅବାନ୍ତର କଥାଟେ ସେ ବର୍ତ୍ତମାନ କହୁଛନ୍ତି। ଆସନ୍ତୁ ଶୁଣିବା ସେଇଟା ଆଉଥରେ।
ଯାହାକୁ ଖ୍ରୀଷ୍ଟିୟାନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିୟାନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା।
ଏଠି କେତେ ବଡ଼ ଅବାନ୍ତର କଥାଟେ ସେ କହୁଛନ୍ତି। ଭାଇ, ତୁମେ ଜାଣୁଛ ତମେ କ'ଣ କହୁଛ? ସେ କହୁଛନ୍ତି ତମକୁ ଯଦି ଖ୍ରୀଷ୍ଟିୟାନ ହେବାର ଥିଲା, ଖ୍ରୀଷ୍ଟିୟାନ ପରିବାରରେ ଜନ୍ମ କରେଇଥାନ୍ତେ ଭଗବାନ। ଭାଇ, ଟିକେ ଟିକେ ଭାବ। ଆକ୍ଚୁଆଲି ମୋତେ ଦୁଃଖ ଲାଗୁଛି। ଓକେ, ତମେ ଗୋଟେ ବିଷୟ କହିଛ ଯେ ଗୋଟେ ହିନ୍ଦୁ ପରିବାରରେ ଯଦି ଜଣେ ଜନ୍ମ ହେଲା, ତାହେଲେ ସେ କ'ଣ ହିନ୍ଦୁ ହୁଏନି? ୟେସ୍, ମାସ୍ କନଭର୍ଟ ସେଟା କୁହାଯାଏ, ଯୋଉଟାକି ଆପେ ଆପେ ସେ ତାହା ହୋଇଥାଏ। କିନ୍ତୁ ତଥାପି ତମେ ଜାଣିନ କି ଏ ସମସ୍ତ ବିଷୟ ଯେ ଆମର ସ୍ୱାଧୀନତା ଅଛି ଏ ସମସ୍ତ ବିଷୟ ଛାଡ଼ିକି ଅନ୍ୟ ବିଷୟ ଗ୍ରହଣ କରିବା ପାଇଁ। ଜଣେ ଜନ୍ମ ହେଲା ପରେ ସେ ଅନେକ ବିଷୟ ତାର ଚେଞ୍ଜ କରିପାରିବ, ଧର୍ମ ଚେଞ୍ଜ କରିପାରିବ, ତାର ଡ୍ରେସ୍ ପୋଷାକ ଚେଞ୍ଜ କରିପାରିବ, ତାର କଥା ଭାଷା ସେ ଚେଞ୍ଜ କରିପାରିବ। ମାସ୍ କନଭର୍ଟରେ ଯୋଉଟା ହୁଏ, ସେଇଟା ରିଏଲ କନଭର୍ଟରେ କେବେ ନା କେବେ ନିହାତି ହେବ। ଭାଇ, ତମେ ଆଜି କେମିତି ହିନ୍ଦୁ ହେଇକି କ'ଣ ହିନ୍ଦୁର ଡ୍ରେସ୍ କି ହିନ୍ଦୁର ଚାଲିଚଳନ ତମ ପାଖରେ ଅଛି କି? ତମେ ତ ସମ୍ପୂର୍ଣ୍ଣ ଚେଞ୍ଜ ହେଇଛ ନା।
ସେମିତି ବି ଜଣେ ଯଦି ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କଲା, ତାମାନେ ତା ବାପା ମା ହିନ୍ଦୁ ଥିଲେ, ସେ ପରିବାରରେ ସେ ଜନ୍ମଗ୍ରହଣ କଲା, ତାମାନେ ନୁହଁ ଯେ ସେ ଧର୍ମ ହିଁ ସମ୍ପୂର୍ଣ୍ଣ ସତ୍ୟ ଧର୍ମ ହେଇଥିବ। ସିଏ ପରଖି ପାରିବ। ତାକୁ ଯଦି ନିଜ ଧର୍ମ ଠିକ୍ ଲାଗିଲା ନାହିଁ, ସତ୍ୟ ବାସ୍ତବ ଲାଗିଲା ନାହିଁ, ତା ନିଜ ଧର୍ମ ଯଦି ତାକୁ ମିଥ୍ୟା ଲାଗିଲା, ତାହେଲେ ସେ ଅନ୍ୟ ଧର୍ମକୁ ସେ ପରଖି ଦେଖିବ। ଯଦି ଅନ୍ୟ ଧର୍ମ ତାକୁ ସତ୍ୟ ଲାଗିଲା, ସେ ଧର୍ମ ସେ ଆରାମସେ ଗ୍ରହଣ କରିପାରିବ ନିଜ ଧର୍ମକୁ ପରିତ୍ୟାଗ କରି। ଆଉ ଏମିତି ବି ତ ଦେଶର ନିୟମ ଅନୁସାରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି ଯେ ଜଣେ ନିଜ ଧର୍ମ ପରିତ୍ୟାଗ କରି ଅନ୍ୟ ଧର୍ମକୁ ସେ ଆପଣେଇ ପାରିବ।
ଭଗବାନ ତମକୁ ଭାଇ ହିନ୍ଦୁ ଧର୍ମ ଜନ୍ମ ଦେଇଛି, ତମେ କାହିଁ ସବୁ କାମ କରୁଛ ପଇସା ପାଇଁ?
ଆରେ, ସେତେବେଳେ କହିଲ ପଇସା ନା ଆଉ କ'ଣ ପ୍ରଲୋଭନ ଦିଆହେଇଛି ଜାଣିନି।
ତମେ କାହିଁ ସବୁ କାମ କରୁଛ ପଇସା ପାଇଁ?
ହଁ।
ମାନେ କିଛିଟା ପଇସା ପାଇଁ ଦେଖିଲେ, ଚୁଡ଼ା ଚାଉଳ ପାଇଁ ଭାଇ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ମାନେ ପଇସା ନେଇଛନ୍ତି ନା ଅଲଗା କିଛି ଆକୁ କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ?
ଏବେ କହୁଛ ପ୍ରଲୋଭନ ପଇସା ଦିଆହେଇଛି।
ତମେ କାହିଁ ସବୁ କାମ କରୁଛ ପଇସା ପାଇଁ? ମାନେ ପଇସା ନେଇଛନ୍ତି ନା ଅଲଗା କିଛି ଆକୁ କୌଣସି ଜିନିଷର ପ୍ରଲୋଭନ ଦେଖାହେଇଛି କି କ'ଣ?
ତମର କୋଉ କଥା ଠିକ? ୟାକୁ ହିଁ କହିବେ ମିସଗାଇଡ।
ଯଦି ବି ଲାଗୁଛି ମୁଁ ଆପଣଙ୍କୁ କିଛି ଭୁଲ ଭାଲ କଥା କହୁଛି, ଯଦି ମୁଁ ଆପଣଙ୍କୁ ମିସଗାଇଡ କରୁଛି,
କମ୍ପ୍ଲିଟଲି 100% ମିସଗାଇଡ। ସମସ୍ତଙ୍କୁ ସେ ମିସଗାଇଡ କରୁଛନ୍ତି।
ତମ ନାଁ କଣ?
ହେମନ୍ତ ମେହେର।
ହେମନ୍ତ ମେହେର। ଘର?
ଘର ମୋର ବଲାଙ୍ଗୀର।
ବଲାଙ୍ଗୀର। ଏଠି ବଲାଙ୍ଗୀରରୁ ଆସିକି ଏଠି ଆମ ହିନ୍ଦୁ ଲୋକଙ୍କୁ କାହିଁ ଧର୍ମ ପରିବର୍ତ୍ତନ କରୁ?
ଧର୍ମ ପରିବର୍ତ୍ତନ, ଫେର ସେ ୱାର୍ଡଟା କହୁଛନ୍ତି। ଧର୍ମ ପରିବର୍ତ୍ତନ ୱାର୍ଡକୁ ଆଣିକି ତମେ ନିଜର ମୂର୍ଖତାର ପରିଚୟ ପୁରା 100% ଦେଉଛ। କାହିଁକି ଧର୍ମ ପରିବର୍ତ୍ତନ ହେବ? କାହିଁକି ସ୍ୱାଧୀନତା ଅଛି।
मैं ब्रह्मा, विष्णु और महेश को कभी ईश्वर नहीं मानूंगा
कभी ईश्वर नहीं मानूंगा
और ना ही उनकी पूजा करूंगा।
ना ही उनकी पूजा करूंगा।
ଆଉ ପ୍ରଚାର ପ୍ରସାର କରିବା ପାଇଁ ବି ସ୍ୱାଧୀନତା ଅଛି। ତାହେଲେ ତମେ କ'ଣ ଭାବୁଛ? ଯେଉଁ ବିଷୟରେ ସ୍ୱାଧୀନତା ଅଛି, ଯେଉଁ ବିଷୟରେ ଆଇନ କାନୁନ ସ୍ୱାଧୀନତା ଦେଉଛି, ଅନୁମତି ଦେଉଛି, ସେ ବିଷୟ ଜଣେ କ'ଣ କରିପାରିବନି? ଯଦି କଲା, ତାହେଲେ ତମର ମୁଣ୍ଡ କଥା କାହିଁକି? ତମେ କୋଉ ଆଧାରରେ ତାଙ୍କୁ ତମେ ଭୁଲ ଧରୁଛ? ସେଇ ଧର୍ମ ପରିବର୍ତ୍ତନ ୱାର୍ଡର ଭ୍ୟାଲ୍ୟୁ ଟୋଟାଲ ନାହିଁ, କାରଣ ଇଆଡ଼େ ସ୍ୱାଧୀନତା ଅଛି। ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଯଦି ସ୍ୱାଧୀନତା ଅଛି, ତାହେଲେ ତ ପ୍ରଚାର ଆଉ ପ୍ରସାର କରାଯିବ। ଆଉ ଯଦି କରାଗଲା, ତାହେଲେ ତ ତାର ଇନଫ୍ଲୁଏନ୍ସ, ତାର କନସିକ୍ୱେନ୍ସ, ତାର ପରିଣାମ ବାହାରିବ। କ'ଣ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ସ୍ୱାଧୀନତା ଅଛି? ତେଣୁ ଜଣେ ଯଦି ଧର୍ମ ପ୍ରଚାର କରିବା ପାଇଁ ଚାହୁଁଛି, ସେ କ'ଣ ପାହାଡ଼ରେ ଯାଇ ଜଙ୍ଗଲମାନଙ୍କୁ, ଗଛ ଲତାମାନଙ୍କୁ ପ୍ରଚାର କରିବ କି? ନାଇଁ ନା, ସେ ଗାଁରେ ଆସିକି ପ୍ରଚାର କରିବ, ସେ ଲୋକମାନଙ୍କୁ ପ୍ରଚାର କରିବ, ସେ ମାନବ ଜାତି ଉପରେ ପ୍ରଚାର କରିବ। ଯଦି ସେ ପ୍ରଚାର କଲା, ତାର ଫଳାଫଳ ନିହାତି ଅଛି, ଧର୍ମ ପରିବର୍ତ୍ତନ ହେବ। ହେଲେ ତମେ ଏଠି କ'ଣ କହିବା ପାଇଁ ଚାହୁଁଛ? ଇଆଡ଼େ ନିୟମ ଯେଉଁଟା ଅଛି, ସେ ବିଷୟ ଯଦି କରାଗଲା, ତାର ଯଦି ଫଳାଫଳ କିଛି ବାହାରିଲା, ହେଲେ ଏଠି ଭୁଲ ରହିଲା କୋଉଠି? ତମେ କେମିତି ଭୁଲ ଧରୁଛ? କିଛି ବୁଝିପାରୁନ କି ଟିକେ ବି? ସେମାନେ ନିୟମ ଅନୁସାରେ କଲେ, ନିୟମ ଅନୁସାରେ ସେମାନେ ଧର୍ମ ପ୍ରଚାର କଲେ। ଆଉ ସେ ଧର୍ମ ପ୍ରଚାର କଲା ପରେ କ'ଣ ହେଉଛି? ତାର ଫଳାଫଳ ଆସିଲା, ଧର୍ମ ପରିବର୍ତ୍ତନ କଲେ ଲୋକ। ଭୁଲ କୋଉଠି ରହିଲା ଭାଇ? ଯଦି ଆମେ ଟେକାଟେ ଯଦି ପୋଖରୀ ପାଣିରେ ଫୋପାଡ଼ିବା, ତାହେଲେ ସେ ପାଣି ହଲିବ ନା? ତମେ କ'ଣ କହିବାକୁ ଚାହୁଁଛ? ଟେକା ଫୋପାଡ଼ ପୋଖରୀରେ, କିନ୍ତୁ ପାଣି ନ ହଲବାର ଅଛି। ଏସବୁ ମିସଗାଇଡ ତମେ କରୁଛ।
ପଇସା ପାଇଁ ଶଳା ଧର୍ମ ବି ବିକିକି ଖାଇଦିଅ, ସାବାଇସ୍। ଏଇ ତ ଦରକାର ନା। ଭଗବାନ ତମକୁ ଏଇଥିପାଇଁ ହିନ୍ଦୁ ଧର୍ମ ଜନ୍ମ ଦେଇଛନ୍ତି।
ପଇସା ପାଇଁ ଆଜି କିଏ କ'ଣ ନ କରୁଛି? କିନ୍ତୁ ପ୍ରକୃତରେ ଜାଣ, ପଇସା ପାଇଁ କେହି ବି ଖ୍ରୀଷ୍ଟିୟାନ ହୁଅନ୍ତି ନାହିଁ। ସେମାନେ ଯୀଶୁଙ୍କ ଠାରେ ସୁସ୍ଥତା ପାଆନ୍ତି, ତେଣୁ ଖ୍ରୀଷ୍ଟିୟାନ ହୁଅନ୍ତି। ତାଙ୍କର ବହୁତ ବଡ଼ ସମସ୍ୟା ଥିବ, ସେ ସମସ୍ୟା ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ ଘୁଞ୍ଚିଯାଏ, ତେଣୁ ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଏପରି କୌଣସି ନା କୌଣସି ଗୋଟେ ଭଲ ଚିହ୍ନ ଦେଖିକି ସେମାନେ ଆସନ୍ତି ଆଉ ବିଶ୍ୱାସ କରନ୍ତି, ଯୀଶୁ ଖ୍ରୀଷ୍ଟ ମୋତେ ସ୍ୱର୍ଗ ରାଜ୍ୟ ନେବେ। ଆଉ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉତ୍ଥିତ ହେଇଛନ୍ତି, ତେଣୁ ସେ ଆମେ ପୁଣି ମଲେ ବି ସେ ପୁଣି ଥରେ ଉତ୍ଥିତ କରିବେ, ଆମକୁ ପୁନରୁତ୍ଥାନ ଜୀବନ ଦେଇପାରିବେ। ତେଣୁ ଯୀଶୁଙ୍କଠାରେ ବିଶ୍ୱାସ କରୁ ଆମେ, ପଇସା ପାଇଁ ନୁହଁ।
ତମକୁ କିଛି ପ୍ରଲୋଭନ ଦେଖାଉଛନ୍ତି କି? ଏଇଆ ଦବୁ, ସେଇଆ ଦବୁ, କୁହ, ଡରନି।
ଆମେ କେବଳ ପ୍ରଭୁଙ୍କୁ ପାଇଛୁ, ତା ବ୍ୟତୀତ ଆଉ କିଛି।
ହଁ, ତମେ ରାତାରାତି ଯୀଶୁ ଠାକୁରଙ୍କୁ ପାଇଗଲ।
ହଁ ଭାଇ, ସେମାନେ ଯୀଶୁ ଠାକୁରଙ୍କୁ ହିଁ ପାଇଛନ୍ତି। ସେମାନେ କୌଣସି ପଇସା ପତ୍ର ପାଇନାହାନ୍ତି, ତାଙ୍କୁ କୌଣସି ପ୍ରଲୋଭନ ଦିଆଯାଇ ନାହିଁ। ଯୀଶୁଙ୍କ ଛଡ଼ା ଆଉ କିଛି ଆମେ ପାଇନୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଏଠି ତମେ ପ୍ରଲୋଭନର କୌଣସି ଚିହ୍ନ ବର୍ଣ୍ଣ ପାଇଲ ନାହିଁ ବୋଲି ସେଠି ରଖାହେଇଥିବା ଚାଉଳ ଚୂଡ଼ା ବି ନୁହଁ, ସେଇଟା ଚାଉଳ। ଏ ଚାଉଳ ଚୂଡ଼ା ବିଷୟରେ ତ ଆଗକୁ ଆମେ ଦେଖିବା। କିନ୍ତୁ ସେମାନେ ଯେଉଁ ଚାଉଳ ଆଣିଥିଲେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ପାଇଁ, ତାହା ମୁଠି ଚାଉଳ ବୋଲି କୁହାଯାଏ। ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ସେମାନେ ଆଣିଥିଲେ। ସେମାନେ ଆଣିଥିବା ସେହି ଚାଉଳକୁ ହିଁ ଏମାନେ ଭାବିଲେ ଯେ ଏଇ ଚାଉଳ ମୁନ୍ଦେ ଦେଇକି ଏମାନଙ୍କୁ ପ୍ରଲୋଭନ ଦେଖେଇକି ଖ୍ରୀଷ୍ଟିଆନ କରାହେଉଛି ବୋଲି ଭାବିଲେ। ଦେଖନ୍ତୁ କେତେ ଉଲ୍ଟା।
ମୁଁ ଏଠି କହିବାକୁ ଚାହୁଁଛି ଆଉ ଥରେ ଭାଇ, ଏଠି କୋଉ ଧର୍ମର ଭୁଲ ନାହିଁ। ମୁଁ ଏଠି କୋଉ ଧର୍ମର ଦୋଷ ଦେବିନି।
ଓକେ, ତେବେ ଧର୍ମର ଭୁଲ ନାହିଁ, ଧର୍ମକୁ ଦୋଷ ଦେଉନାହୁଁ, ତାମାନେ ଧର୍ମ ଠିକ୍ ଅଛି। ଆଉ ଧର୍ମ ଭିତରେ ଥିବା ଆଦେଶ ବାଣୀ, ଧର୍ମ ଭିତରେ ଥିବା ବ୍ୟବସ୍ଥା, ନିୟମ କାନୁନ, ସେସବୁ ବି ଠିକ୍ ଅଛି। ହେଲେ ତମର ପ୍ରୋବ୍ଲେମ ରହୁଛି କୋଉଠି?
ଏଇ ଧର୍ମର ଲୋକମାନେ ଏଇ ଯୋଉ କାମ ଗୁଡ଼ା କରୁଛନ୍ତି, ଏମାନଙ୍କର ଭୁଲ।
ଏଇ ଯୋଉ ମହାଶୟ ଅଛନ୍ତି, କ'ଣ ମେହର ଯୋଉ ଭାଇ, ଏମାନଙ୍କର ଭୁଲ?
100% ଚ୍ୟାଲେଞ୍ଜ ଦେଇକି କହୁଛି, ଏମାନଙ୍କର କୌଣସି ପ୍ରକାର ଭୁଲ ନାହିଁ। ତମର ଆଖିରେ ବନ୍ଧା ହେଇଥିବା ପୁଟୁଳାକୁ ମୁଁ ଫିଟେଇ ଦେଉଛି ଭାଇ। ଧର୍ମ ଏମାନେ ପ୍ରଚାର କରୁଛନ୍ତି, ଯେଉଁଟାକି କୌଣସି ପ୍ରକାର ଭୁଲ ନାହିଁ, କାରଣ ଭାରତ ସମ୍ବିଧାନ ଧର୍ମ ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଦେଉଅଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଆଉ ତମେ ଯେଉଁ ଧର୍ମର ଦୋଷ ଦେବି ନାହିଁ ବୋଲି କହୁଛ, ଧର୍ମର ଭୁଲ ନାହିଁ ବୋଲି କହୁଛ, ସେଇ ଧର୍ମ ପୁଣି ଅଧିକାର ଦେଇଛି, ସେଇ ଧର୍ମ ପୁଣି ଆଦେଶ ଦେଇଛି, ତମେ ପୃଥିବୀର କୋଣ ଅନୁକୋଣରେ ଯାଇ ଧର୍ମ ପ୍ରଚାର କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଅଛନ୍ତି, ମୋହର ବାର୍ତ୍ତା ପୃଥିବୀର କୋଣ ଅନୁକୋଣରେ ସମସ୍ତ ଜାତି ନିକଟରେ ଯାଇ ପ୍ରଚାର କର, ସେମାନଙ୍କୁ ଜଣାଅ। ଯେଉଁମାନେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପାଇବେ, ଆଉ ଯେଉଁମାନେ ଅବିଶ୍ୱାସ କରିବେ ସେମାନେ ଦଣ୍ଡ ପାଇବେ। ଏହିପରି ବାଇବେଲ ଆଜ୍ଞା କରିଅଛି, ଆଉ ସେହି ଆଜ୍ଞାକୁ ସେ ମାନୁଅଛି। ହେଲେ ଏଥିରେ କ'ଣ ଭୁଲ ଅଛି? ହେଲେ ଏମାନଙ୍କର ଏଠି ଭୁଲ ରହିଲା କୋଉଠି? ଏଠି ମେହେର ଭାଇଙ୍କର ଭୁଲ ରହିଲା କୋଉଠି? ଦେଖନ୍ତୁ, ପ୍ରଲୋଭନର କୌଣସି ଚିହ୍ନ ବି ପାଇଲେ ନାହିଁ କି ଡରେଇ ଧମକେଇ ଧର୍ମ ପରିବର୍ତ୍ତନ କରାଯାଉଥିବା ବିଷୟ ବି କି ତାର ପ୍ରମାଣ ବି କିଛି ବି ପାଇଲ ନାହିଁ। ହେଲେ ସମ୍ବିଧାନ ଅନୁସାରେ, ସମ୍ପୂର୍ଣ୍ଣ ଦେଶର ଆଇନ ଅନୁସାରେ ସେମାନେ ଠିକ୍ କରୁଛନ୍ତି। ପୁଣି ଯେଉଁ ଧର୍ମକୁ ତୁମେ ଠିକ୍ କହୁଛ, ସେଇ ଧର୍ମ ଅନୁସାରେ, ବାଇବେଲର ବାକ୍ୟ ଅନୁସାରେ ସେମାନେ ଧର୍ମ ପ୍ରଚାର କରୁଛନ୍ତି, କାରଣ ସେଠି ଆଦେଶ ଦିଆଯାଇଛି, ସେ ଅନୁସାରେ ସେମାନେ ଠିକ୍ କରୁଛନ୍ତି। ହେଲେ ଭୁଲ ରହିଲା କୋଉଠି? ଆଶ୍ଚର୍ଯ୍ୟ ବିଷୟ, ଏମାନେ ଏପରି ଭୁଲ ଧରୁଛନ୍ତି। ଦେଖନ୍ତୁ, ଯୋଉଟାକି କୌଣସି ପ୍ରକାର ଭୁଲ ଦେଖାଯାଉନାହିଁ।
ଆଉ ଏଇଟା କଣ ସାମଗ୍ରୀ, ଚୁଡ଼ା ନା କଣ ଏଟା?
ମାନେ ଏମିତିଆ ଲୋକ ଖାଲି ଚୁଡ଼ା ଚାଉଳ ପାଇଁ।
ଆରେ ଭାଇ, ଚୁଡ଼ା ବୋଲି କଣ? ଆରେ ଭାଇ, ଚୁଡ଼ା ବୋଲି ନା ନେ ନା, କାରଣ ସେମାନେ ବି ତ କନଫର୍ମ ନାହାନ୍ତି ସେଠି ନା, ଚୁଡ଼ା ନା ଆଉ କଣ ବୋଲି ପଚାରୁଛନ୍ତି।
ଆଉ ଏଇଟା କଣ ସାମଗ୍ରୀ, ଚୁଡ଼ା ନା କଣ ଏଟା?
ଦେଖନ୍ତୁ, ଏଠି ସେମାନେ ସେ ଭିଡ଼ିଓରେ କନଫର୍ମ ନୁହନ୍ତି ଚୁଡ଼ା ବୋଲି। ଭାଇ ଏଠି ସିଏ ବି କନଫର୍ମ ନୁହେଁ, କିନ୍ତୁ ଏତେ କନଫିଡେନ୍ସ ସେ ଯାଇକି ଥମ୍ବନେଲରେ ଯାଇକି ଲେଖିଦେଇଛନ୍ତି ଯେ ଚୁଡ଼ା ଚାଉଳର କମାଲ। ଦେଖନ୍ତୁ, କେତେ ବଡ଼ ମିଥ୍ୟା, କେତେ ବଡ଼ ମିସଗାଇଡ୍ ନିଜର ଭିଉର୍ସ ମାନଙ୍କୁ କରୁଛନ୍ତି। ସମସ୍ତଙ୍କୁ ସେ ମିସଗାଇଡ୍ କରୁଛନ୍ତି, କମ୍ପ୍ଲିଟଲି 100% ମିସଗାଇଡ୍। ଓକେ, ଚାଉଳ ଚୁଡ଼ା ମେନ୍ ପଏଣ୍ଟ ଯେଉଁଟାକି ଥମ୍ବନେଲରେ ଦିଆହେଇଥିଲା। ଭାଇ, ମୁଁ ତମକୁ କହି ରଖେ, ଓଡ଼ିଆ ଭାଇନା ଚ୍ୟାନେଲର ଭାଇ, ତମେ ଯେଉଁ ବିଷୟରେ ଜାଣିନ, କନଫର୍ମ ନୁହଁ, ସେ ବିଷୟ ତମେ କେମିତି ବଖାଣୁଛ, କେମିତି ତମେ ଜ୍ଞାନ ବାଣ୍ଟୁଛ ତମର ଭିଉଅର୍ସ ମାନଙ୍କୁ? ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏଇଟା ଚାଉଳ ନା ଚୁଡ଼ା ଏଇଟା ବି ଜାଣିନ ପ୍ରଥମେ, ଏଇଟା କ'ଣ ପାଇଁ ଅଣା ହେଇଛି ସେଇଟା ବି ଜାଣିନ, କିନ୍ତୁ ଆସିଲ ଏଠି ତମର ଭିଉଅର୍ସ ମାନଙ୍କୁ ଜ୍ଞାନ ଦେବା ପାଇଁ। ଜାଣିଛ କି ନାହିଁ, ସେଠି ଚାଉଳ ଅଣାଯାଏ କିନ୍ତୁ ଚୁଡ଼ା ନାହିଁ। ସେଟା ଚୁଡ଼ା ନଥିଲା ସେଠି। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ଏତେ ବଡ଼ ହେଲି, ଚର୍ଚ୍ଚ ଯାକରେ କୌଣସି ଚର୍ଚ୍ଚରେ ମୁଁ ଦେଖି ନାହିଁ ଲୋକ ଚୁଡ଼ା ଆଣିଥିବାଟା। ଚୁଡ଼ା ଆଣିବା କୌଣସି ଭୁଲ ନୁହଁ, ଲୋକେ ଚୁଡ଼ା ବି ଆଣିପାରିବେ, କିନ୍ତୁ ଚୁଡ଼ା ନୁହଁ, ଚାଉଳ ଅଣା ହେଇଥିଲା। ସେଇଟା ବି ତମେ ଚୁଡ଼ାର ନାଁ ସେଠି ଦେଇଦେଉଛ। ଆଉ ସେ ଚୁଡ଼ା କାହିଁକି ଅଣା ହେଇଥିଲା? ତମେ ଭାବୁଛ ଚାଉଳ ଚୁଡ଼ା ଏ ଲୋକମାନଙ୍କୁ ଦିଆହଉଛି, ତାପରେ ମାନେ ସେଟା ନେଇକି ଖ୍ରୀଷ୍ଟିଆନ ହଉଛନ୍ତି। ଏ ବିଷୟରେ ବି କମ୍ପ୍ଲିଟଲି ତମର ଇଗ୍ନୋରାନ୍ସ, ଏ ବିଷୟରେ କୌଣସି ଜ୍ଞାନ ନାହିଁ ତମର। ଏଠି ଚାଉଳ ଚୁଡ଼ା ତ ଅଣାଯାଏ ନାହିଁ, ଚାଉଳ ଏଠି ଅଣାଯାଏ ଏଥିପାଇଁ ଯେ ଲୋକମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରନ୍ତି, ସେଇଟା ନୈବେଦ୍ୟ ଉତ୍ସର୍ଗ। ଯଦି ଏଠି ଦାନ ଆଣନ୍ତି, ପଇସା ବି ଆଣନ୍ତି, ତାହା ବି ନୈବେଦ୍ୟ ଉତ୍ସର୍ଗ ଉଦ୍ଦେଶ୍ୟରେ ଆଣନ୍ତି। ପ୍ରଭୁଙ୍କୁ ବିଶ୍ୱାସ କରି ସେଠି ଉତ୍ସର୍ଗ କରାଯାଏ। ତାହା ଲୋକମାନଙ୍କୁ ନୁହଁ, ତାହା ଏଇ ପାଷ୍ଟର ଖର୍ଚ୍ଚ କରନ୍ତି, ନହେଲେ ପାଷ୍ଟର ଆଉ କାହାକୁ ବି ଦେଇଦିଏ, ଯେପରି ମନ୍ଦିରରେ ପୂଜକ ସେହିପରି। ଏ ବିଷୟ ଟୋଟାଲ ହିଁ ଜାଣିନ ତମେ।
ମାନେ କିଛିଟା ପଇସା ପାଇଁ ଦେଖିଲେ, ଚୁଡ଼ା ଚାଉଳ ପାଇଁ ଭାଇ ଧର୍ମ ପରିବର୍ତ୍ତନ କରିଦଉଛନ୍ତି। ଚାଉଳ ପାଇଁ ଯିଏ ଧର୍ମ ବିକ୍ରି କରିଦଉଛି, ସିଏ ମାନେ ପଇସା ଦେଲେ ଆଉ କ'ଣ କରିଦବ?
ଫାଇନାଲି ଏ ଭାଇ ମିଥ୍ୟା ତଥ୍ୟରେ ହିଁ ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦନ କରୁଛନ୍ତି। ଆଉ ପୁଣି ପରିଶେଷରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ମୁଠାଏ ଚାଉଳ ପାଇଁ ଏବଂ ମୁଠାଏ ଚୂଡ଼ା ପାଇଁ ଧର୍ମ, ହିନ୍ଦୁ ଧର୍ମକୁ ବିକା ଯାଉଛି। ଦେଖିଲେ ତ ଆପଣମାନେ ଏମାନଙ୍କର ନଲେଜ, ଏଇଟା ହେଉଛି ଏମାନଙ୍କର ଜାନକାରୀ।
ଯଦି ଆପଣମାନେ ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ତାହେଲେ
ଏଇଟା ହେଉଛି ଏମାନଙ୍କର ସତ୍ୟ, ଏଇଟା ହେଉଛି ଏମାନଙ୍କର
ବାର୍ତ୍ତା। 2 ଲକ୍ଷ, 3 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେ ସମସ୍ତଙ୍କୁ ଏହି ଜ୍ଞାନ ଦେଉଛନ୍ତି, କମ୍ପ୍ଲିଟଲି ମିସଗାଇଡ୍ କରୁଛନ୍ତି।
ଭାଇ, ଏମାନେ ଯେଉଁ ଖ୍ରୀଷ୍ଟ ନିରୀହ ବିଶ୍ୱାସୀମାନଙ୍କ ପାଖକୁ ଯାଇକି ଯେଉଁ ଏଇ ସମସ୍ତ କାଣ୍ଡ ସବୁ ଘଟଉଛନ୍ତି, ଏଇଟା ଆଇନ କାନୁନକୁ ଦେଖିଲେ ସମ୍ପୂର୍ଣ୍ଣ ଭୁଲ। ଆଇନ କାନୁନକୁ ଏମାନେ ଧଜ୍ଜା ଉଡ଼େଇକି ଏମାନେ ଏଇ ସମସ୍ତ କାର୍ଯ୍ୟ କରୁଛନ୍ତି। ଏଇଟା ହେଉଛି ଆଟାକ୍। ପ୍ରିୟମାନେ, ସେମାନେ ଆଟାକ୍ କରନ୍ତି ସବୁବେଳେ। ସେ ଆଟାକକୁ ଆମେ ସହ୍ୟ କରୁ, ସହ୍ୟ କରୁ ଆଉ ସେଟାକୁ ଡିଫେନ୍ସ କରିଥାଉ ବେଳେବେଳେ। ଆଉ ସେ ଡିଫେନ୍ସ ଏଇଥିପାଇଁ କରିଥାଉ ଯେ ସେମାନଙ୍କୁ ଅବଗତ କରିବା ପାଇଁ, ଭାଇ, ଏହା ଭୁଲ ଅଟେ। କିନ୍ତୁ ଆଗତୁରା କେବେ ବି ଆଟାକ୍ କରିନଥାଉ। ମୁଁ କହି ରଖେ, ଜଣେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଉଛି, ତାର ଜୀବନ ଆଉ ଟିକେ ବେହତର ହେବ। ସେ ମଦ ପିଉଥିଲେ ସେ ଛାଡ଼ିବା ପାଇଁ ଚେଷ୍ଟା କରିବ। ତାଙ୍କ ଘରେ ଅଶାନ୍ତି ହେଉଥିଲେ ଶାନ୍ତିର ବାତାବରଣ ଆସିବ, କାହିଁକି ନା ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜକୁମାର ଅଟନ୍ତି। ସେ ପ୍ରଭୁ ଯୀଶୁ, ସେ ପ୍ରଭୁ ଅଟନ୍ତି ଆଉ ସେ ଶାନ୍ତିଦାତା ଅଟନ୍ତି। ଓକେ ପ୍ରିୟମାନେ, ଆଜିର ଭିଡ଼ିଓ ଏତିକିରେ ମୁଁ ରଖିବା ପାଇଁ ଚାହେଁ। ଆଉ ଆଗକୁ ଆମେ ପୁଣି ଥରେ ଏପରି ଭିଡ଼ିଓ ଦେଖିବା। ଆଉ ଏ ଓଡ଼ିଆ ଭାଇନାର ଚ୍ୟାନେଲର ଭାଇଙ୍କୁ ମଧ୍ୟ କହିବାକୁ ଚାହେଁ, ମୋର କୌଣସି ତମ ସହିତ ଶତ୍ରୁତା ନାହିଁ ଶାରୀରିକ ଭାବରେ, କିନ୍ତୁ ତମର ମତରେ ମୁଁ ବି ମୋର ମତ ରଖିଲି। ଓକେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ମୁଁ ତୁମ ପାଇଁ ବି ପ୍ରାର୍ଥନା କରୁଛି। ଯେତେ ଜଣଙ୍କୁ ବି ଭିଡ଼ିଓ ଭଲ ଲାଗିଲା, ଭାଇମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଯେଟା ଆଗରୁ ମୁଁ କହିଦେଇଛି। କେତେ ଜଣ ଭାବୁଥିବେ ଯେ ଆଉ ଇଏ କ'ଣ ଆଖିକୁ ଲୁଚେଇକି ଭିଡ଼ିଓ କରିଛି, କିନ୍ତୁ ଆଖିକୁ ଲୁଚେଇକି ନୁହଁ, ଏପରି ବୁଲୁଥିଲି ତ ଖରା ପାଇଁ, ସେଥିପାଇଁ ହଠାତ୍ ଏ ବେଶରେ ହିଁ ମୁଁ ଭିଡ଼ିଓ କଲି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଖି ବି ଖୋଲିଦେବି। ଓକେ, ଚାହିଁଲେ ଖୋଲିଦେବି ଚୁଟି ବି। ମୁଁ ଲୁଚେଇକି ଭିଡ଼ିଓ କରିନାହିଁ। ଓକେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବାଏ।